ଆଣ ଜାଗା ନଥିଲା ବୋଲି ପୁରେଇଛି, ଧୋଇ ଆଣିବି ଖାଲି ଧୁଆ ମଜା କରି କରି ମୁଁ ମରୁଛି। ମୁଁ ତ 4 ଦିନ ହେଲା କାହା ସାଙ୍ଗେ କଥା ହେଇନି। ଜାଗା ଦରକାର ମୁଁ କରିପାରୁନି।
ମମି, ସବୁ ଶାଗ କାଟିବ।
ସବୁ ଖାଇବ ତ ରଖିବୁ ତା ମୂଳଟାକୁ ଧର ଧର ପୁରେଇ କାଦୁଅ ଚଢ଼ିକିରି।
ସେ ସଜ ହେଇକି ଟ୍ୟୁସନ ଯାଇଥିଲା, ଆସିକିରି ଖେଳିକି ଅସନା ହେଇଗଲାଣି। ନାଇଁ, ସେ ଆସିକିରି ଖେଳିଲାଣି ତ, ଡୁଡୁ ହରିଆ ସାଙ୍ଗେ ଖେଳୁଛି, ଅସନା ଫସନା ହେଇଥିବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିରଫୁଡ ଆଣ୍ଡ ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ହେଉଛି ଆମର ପ୍ରଥମ ପାଳି ମାଣବସା ଗୁରୁବାର। ଆଉ ଆମର ଦୀପାଳି ମାଣବସା, ସେଥିପାଇଁ ଆମର ଆଜି ମାଣ ବସିଛି ପ୍ରଥମ, ଆଉ ଗୋଟେ ପାଳି ହେବ, ସେଇ ପାଳିରେ ଉଜୁଆ ପାଳି। ତ ଆମର ସେଥିପାଇଁ ଆଜି ସକାଳୁ ଉଠି ମମି ମାଣ ବସେଇ ଦେଇଛନ୍ତି, ତା ସହିତ ବିଭିନ୍ନ ପ୍ରକାର ପିଠା କରିଛନ୍ତି। ଠାକୁରଙ୍କ ପାଖରେ ଆମର ପ୍ରଥମ ପାଳିରେ ବହୁତ ପ୍ରକାର ଭୋଗ ହେଇଥାଏ, ସବୁ ପ୍ରକାର ପିଠା ହୁଏ, ତା ସହିତ ଖେଚେଡ଼ି, ଡାଲମା, ଶାଗ ଭଜା ସବୁ ହେଇଥାଏ। ଆଉ ଆଜି ପିଠାରେ ହେଇଛି ଚକୁଳି ପିଠା, ଚିତଉ ପିଠା, ତା ସହିତ ଛଣା ପିଠା, ତା ସହିତ ହେଇଛି ଆଉ ବରା, ଏମିତି ସବୁ ବିଭିନ୍ନ ପ୍ରକାର ପିଠା ହେଇଛି। ତ ମମି ଆଉ ଖୁଡ଼ି ମିଶିକି ସବୁ ପିଠାପଣା ସବୁ କରିସାରିଲେଣି। ଆଉ ତା ସହିତ ପୂଜା ବି ମମି ଆଜି ଖରାବେଳର ପୂଜା ବି କରିସାରିଲେଣି, ଭୋଗ ଲାଗି କରିସାରିଲେଣି। ଆଉ ଏବେ ଆମେ କରିବା। ମୁଁ ଆଜି ଆପଣମାନେ ମୁଁ କରୁଛି ଏଇଟା ଛଣା ପିଠାଟା, ଅଳ୍ପ କିଛି ଥିଲା, ଏଇଟା ମୁଁ ଛାଣୁଛି, ଓଲଟେଇ ଦେବା। ଆଉ ତା ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେଉଁଟା ହେଉଛି ଛୁଞ୍ଚି ପତ୍ର ପିଠା। ଆଉ ଛୁଞ୍ଚି ପତ୍ର ପିଠା ବହୁତ ରେୟାର ହେଇଥାଏ, ଏମିତି ମାଣବସା ଆଉ କେତେ କେତେ ଗୁଡ଼ିଏ ସ୍ପେଶାଲ୍ ଅକେଜନ୍ ହେଇଥାଏ, ନହେଲେ ପ୍ରାୟ କେହି ଛୁଞ୍ଚି ପତ୍ର ପିଠା କରିନଥାନ୍ତି, ଏଇ ପୂଜାରେ ହେଇଥାଏ କେତେକ ପୂଜାରେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା, ଦେଖିବା ଆଜି କେମିତି ବନେଇବା ଛୁଞ୍ଚି ପତ୍ର ପିଠା। ଚାଲନ୍ତୁ। ପୂଜା ସାରିକି ଆସିଲେଣି ମାଆଙ୍କ ପାଖରେ। ଆଉ ଏଇଠି ଦେଖନ୍ତୁ ପିଠା କ'ଣ କ'ଣ ସବୁ ହେଇଛି। ଏଇଟା ଚକୁଳି, ବରା ବି ହେଇଛି, ତାପରେ ସବୁ ଛଣା ପିଠା ଆଉ ଚିତଉ, ସବୁ ପ୍ରକାର ପିଠା ହେଇଛି, ଖେଚେଡ଼ି, ଆଉ ଏଇଟା ଡାଲମା ହେଇଛି। ଆଉ ଏଇଠି ମୁଁ ଛଣା ପିଠା ଛାଣୁଛି, ଛଣା ପିଠାଟା।
ଛଣାଟା ନେଇ ଆସୁନୁ, ଆଉ କ'ଣ ଅଛି?
ଛଣା ପିଠାକୁ ଟିକେ ଜୋରେ ଜାଳ ନହେଲେ ହେବନି, ନହେଲେ ପିଠାଟା ଫାଟିଯିବ। ଜୋରେ ଜାଳ ଦରକାର, ତ ଜଗିକି ୟାକୁ କରିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ ପିଠାଟା ଛାଣିକି ରଖିଛି କିଛିଟା, ଆଉ ଏଇଟା ମୁଁ ଛାଣୁଛି। ପିଠାଟା ହେଇ ଆସିଲାଣି, ଆକୁ କାଢ଼ିଦେବା।
ତାଙ୍କର ହେଇଥିବ ଖାଇବା ପିଇବା, ତାଙ୍କର ବୋଧେ କରିନାହାନ୍ତି କ'ଣ ମାଣବସାରେ।
ନଡ଼ିଆଟାକୁ କୋରିଦେବା।
ସେ ଯୋଉ ଆଇଁଷ ଥୁଆ ହଉଛି, ମୋ ମନ ଭାରି
ନଡ଼ିଆ ମୁଁ କୋରି ନେଇଛି, ଏଥିରେ ପକେଇଦେବା ଛେନା।
ଚକୁଳି କର, ଖାଇବେଟି। ଆଇଁଷ କଣ ହବ ନାରାୟଣ ପୂଜା?
ଛେନା ଅଳ୍ପ, ତା ସହିତ ପକେଇଦେବା ଗୁଡ଼। ଏତିକି ମୁଁ ମୋର ପୁର କରିବି। ହେଇଗଲା ମୋର ପୁର ରେଡ଼ି। ଏଇଟା ବସେଇ ନେଇଛି। ଆଉ ତା ସହିତ ଏଇଟା ମୁଁ ନେଇଛି ଗୋଟେ ଧଳା କପଡ଼ା, ତାକୁ ପରିଷ୍କାର ଭାବରେ ଧୋଇକି ପାଣିରେ ବୁଡ଼େଇ ଦେଇଛି। ତ ତାକୁ ଆମେ ସାଇଜ୍ କରି ଭାଙ୍ଗିଦେବା।
ଖାଇ ଆସିବା ହଷ୍ଟେଲ ସେଠି ନାହିଁ, କିନ୍ତୁ ଗୋଟେ ମାନେ କ୍ୟାଟରିଂ ବାଲା ଦଉଛନ୍ତି।
ଏମିତି ସାଇଜ୍ କରି ତାକୁ ଭାଙ୍ଗିଦେବା। ତାପରେ ତାକୁ ପାଣିରେ ବୁଡ଼େଇକି ରଖିବା।
ପିଲା ରୋଷେଇ କରି ଯଦି ନୀତି ଖାଉନି।
ପିଲା ଖାଇବେ, ପିଲା ଯୋଉମାନେ ମେସ୍।
ଏଇଟା ହେଉଛି ଆଣ ଆମର। ଏଇଟା ଚିତଉ ଆଣ ହେଇଥିଲା, ଚିତଉ ଆଣ ଆଉ ବିରି ଚାଉଳ, ଯେକୌଣସି ଆଣ ବି ନେଇହେବ। ବିରି ଚାଉଳ କିମ୍ବା ଯେଉଁଟା ଯେକୌଣସି ଆଣ ନେଇହେବ। ତ କେବଳ ଚାଉଳର ଆଣ ବି କରିହେବ। ଏଇଟା ମୁଁ ଚିତଉ ଆଣଟା ନେଇଛି, ଚାଉଳ ଆଉ ନଡ଼ିଆର ଆଣ। ତ ସେଇ ଆଣଟା ଏଇଟା ଚିତଉ ହେଇଥିଲା, ଆଉ ଯାହା ରହିଛି ସେଥିରେ ହେବ ଛୁଞ୍ଚି ପତ୍ର ପିଠା। ତ ଚାଲନ୍ତୁ ଏଇଥିରେ ବନେଇବା। ତାୱାରେ ଟିକେ ତେଲ ଲଗେଇଦେବା। କପଡ଼ାଟାକୁ ମୁଁ ଏତିକି ପତଳା କରିଛି, ପତଳା କରିବ। ତାପରେ ଏକୁ ଆମେ ଏମିତି ବୁଡ଼େଇଦେବା ଆଣରେ। ଏମିତି ଛକିଦେବା।
ଆଗ ସିଝେଇଦବ।
ତା ମଝିରେ ଆମେ ପୁର ଦେଇଦେବା।
ମାଣବସା ଶନିବାର। ମାଣବସା ଦିନ ବାପୁ
ଏମିତି କରି କ୍ଲୋଜ୍ କରିଦେଲେ ଆକୁ ଏମିତି ଉଲଟେଇଦେବା ଟିକେ। ଏବେ ଏଇଟା ହେଇଗଲା, ଦେଖନ୍ତୁ ଗୋଟେ ଛୁଞ୍ଚି ପତ୍ର ପିଠା। ପୁରା ପତଳା ହୁଏ, ସେଥିପାଇଁ ବୋଧେ ଆନା ଦେଇଛନ୍ତି ଛୁଞ୍ଚି ପତ୍ର ପିଠା। ତ ଏଇଟା ହେଇଗଲା, ଆଉ ଗୋଟେ ବନେଇବା। ଚାଲ। ତାୱାରେ ଅଳ୍ପ ତେଲ ଲଗେଇବେ, ବେଶୀ ତେଲ ଲଗେଇଲେ ଲାଗିବନି। ତ ଅଳ୍ପ ତେଲ ଲଗେଇବା। ଏଇଟା ଦେଖନ୍ତୁ କେତେ ପତଳା ପୁରା ହେଇଛି, ପୁରା ପତଳା, ପୁରା ପତଳା। ଏଇ ପତଳା ପିଠାଟା ବେଶୀ ହୁଏନି, କିନ୍ତୁ ବଢ଼ିଆ ବଢ଼ିଆ ଲାଗେ। ଏଇଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଏଇଟା ପୁରା ଷ୍ଟାଇଲିଷ୍ଟ ପିଠାଟା। ଯେତେ ପିଠା ତିଆରି ହୁଏ ସବୁଠୁ ଏଇଟା ଷ୍ଟାଇଲିଷ୍ଟ ପିଠା।
ଅରୁଆ ଖାଇବାକୁ ବି ମୋର ଉଠୁନି, ମୋ ତ ଶରୀର ଉଠୁନି, ମୁଁ କୋଉ ଔଷଧ ଖାଇବି ମୁଁ ଚିନ୍ତା କରିପାରୁନି। ତାକୁ ସବୁ ସାଇଜ ସୁନ୍ଦର କିଛି ଦିନ ରଖିବୁ ଯିବୁ।
ପୁଣି ଗୋଟେ ପିଠା ହେଇଗଲା। ତ ଏଇଠି ମୁଁ ପିଠା ସବୁ କରିକି ରଖିଦେଇଛି। ଚାଲନ୍ତୁ ଏମିତି ସବୁ ପିଠା ବନେଇଦେବା।
ଆଉ ତ ମିଠା ପକେଇ ଦେଇଛି, ମୁଁ କ'ଣ ଖାଇବି ତାକୁ ଦେଖି?
ରହିଥା, ମୁଁ ଦେଖେ ଆଗ।
ଖାଇବେ ତାହେଲେ ଦାଦା ଧୋଇ ଧାଇ ଦେଲେ ସେ କ୍ଷୀରି ଖାଲି କ୍ଷୀରି ଖାଇକି ଆଇଛି, କିଛି ଖାଇଲାନି। ଆଉ ଟିକେ ନାକୁ ଖାଇଲା କି ଶାଗ ଭଜା।
ଆଉ କ'ଣ କରିବୁ?
ମାନେ ଆମ ଡାଲମା ରାଗ, ଦାଦାଙ୍କୁ ରାଗ ଲାଗୁନି, ଆମ ଡାଲମା ରାଗ ହେଇନି। ରାଗ ହେଇନି, ରାଗ ଲାଗିନି, କିନ୍ତୁ ଇଏ କହୁଛି ରାଗ ଲାଗୁଛି।
ନିଅ, ଏଇଟା ନିଅ, ଛୁଞ୍ଚି ପତ୍ର ପିଠା, ଗୋଟେ ବରା। ଇଏ ଆଜି ଖେଚେଡ଼ି ଖାଉଛନ୍ତି। ଇସୁ ବି ଖେଚେଡ଼ି ଖାଉଛି। ଇସୁ, ପିଠା ଖାଇବୁନୁ? ବରା ଖାଇବୁ, ପିଠା ଖାଇବୁ? ହଉ। ଚକୁଳି ଫକୁଳି କିଛି ଖାଇବନି? ଆଁ, ଦେବି? ଖାଲି ଖେଚେଡ଼ି ଖାଇକି ରହିବ? ଚକୁଳି ଫକୁଳି କିଛି ଖାଇବନି?
ରାତି ଖାଇବି, ରାତି ସେ ଯୋଉ ଟିକେ ବାହାରେ ରଖିଦିଅ, ଟିକେ ଟିକେ ବାସି ହେଇଗଲେ ଖାଇବି।
ସେ ଯୋଉ ଡାଲଚିନି ଗୁଣ୍ଡ ହରିଆ ସେଠି ଥିଲା, ତୁଟା ପକେଇଦେଲା ନହେଲେ।
ଭଲ ଲାଗୁଛି।
ଭଲ ଅଛି।
ଖୁଡ଼ି ରାନ୍ଧିଛି ଭଲ।
ଗୋଟେ ନେଇ ଆସିଛି ଛୁଞ୍ଚି ପତ୍ର ପିଠା, ଖାଇଦେବା।
ବାପା ଖାଇବେନି? ତ ଭଡ଼ା କୁଆଡ଼େ ଗଲାଣି, କିଏ ଖାଇବ? କଣ?
ବଢ଼ିଆ ଲାଗୁଛି, ନରମ ବି ପୁରା ହେଇଛି।
ଆଜି ଦେଖିଲା।
ତ ରହୁଛି, ଆଜିର ବ୍ଲଗ୍ ସେତିକିରେ ରଖିବି। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ରହୁଛି, ନମସ୍କାର।